ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଷ୍ଟୁଡ଼ିଓକୁ ସ୍ୱାଗତ। ବର୍ତ୍ତମାନ ପର୍ଯ୍ୟନ୍ତ ଆଦିତ୍ୟ ଦାସଙ୍କର କେସ୍ରେ ଯାହା ବି ପ୍ରୋଗ୍ରେସନ୍ ହେଇଛି ସେ ବିଷୟରେ ବର୍ତ୍ତମାନ ଭିଡ଼ିଓରେ ଜାଣିବା। ଏବଂ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ, ମାନେ ସପ୍ତାହେ ପୂର୍ବରୁ ଯେଉଁ ଭିଡ଼ିଓ ଅପଲୋଡ଼ ହେଇଥିଲା, ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଏଣ୍ଡ କରିଥିଲି କହିକିରି ଯେ ଷ୍ଟେଟ୍ ହ୍ୟାଣ୍ଡରାଇଟିଂ ବୋର୍ଡ଼କୁ ସମସ୍ତଙ୍କର ହ୍ୟାଣ୍ଡରାଇଟିଂ ପଠାଇଛି, ମାନେ ବିକାଶଙ୍କର, ପପୁଙ୍କର, ବିଦ୍ୟାଶ୍ରୀଙ୍କର ଏବଂ ଆଦିତ୍ୟଙ୍କର ସମସ୍ତଙ୍କର ହ୍ୟାଣ୍ଡରାଇଟିଂ ପଠାଇଥିଲା। ତ ତାର ମଧ୍ୟ ରିପୋର୍ଟ ଆସିଛି, ସେଇ ବିଷୟରେ ବର୍ତ୍ତମାନ ଭିଡ଼ିଓରେ ଜାଣିବା। ଏବଂ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି ଯେ ଯେଉଁ ସମସ୍ତେ ଡିମାଣ୍ଡ କରୁଛନ୍ତି ଯେ ସିବିଆଇର ଇନଭେଷ୍ଟିଗେସନ୍ ହେବା ଦରକାର, ସିବିଆଇକୁ କେଉଁ କ୍ଷେତ୍ରରେ ଇନଭେଷ୍ଟିଗେସନ୍ କରିବା ପାଇଁକା ଆଲାଉ କରାଯିବ, ସେ ବିଷୟରେ ମଧ୍ୟ ବର୍ତ୍ତମାନ ଭିଡ଼ିଓରେ ଜାଣିବା, ଡିଟେଲରେ କଥା ହେବା। ଆସନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ତାଙ୍କର ଯେଉଁ ଷ୍ଟେଟ୍ ହ୍ୟାଣ୍ଡରାଇଟିଂ ବ୍ୟୁରୋର ଯାହା ରିପୋର୍ଟ ଅଛି, ସେଇଟା ଆମକୁ ଜଣାପଡ଼ୁଛି ଯେ ତାଙ୍କର ଯେଉଁ 6 ପୃଷ୍ଠା ବିଶିଷ୍ଟ ଯେଉଁ ତାଙ୍କର ସୁଇସାଇଡ଼୍ ନୋଟ୍ଟା ଥିଲା, ସେଥିରେ 4 ପୃଷ୍ଠା ସିଏ ନିଜେ ଲେଖିଛନ୍ତି। ଠିକ୍ ଅଛି, ତାଙ୍କର ହ୍ୟାଣ୍ଡରାଇଟିଂ ସହିତ ମ୍ୟାଚ୍ ହେଉଛି। ତ 4 ପୃଷ୍ଠା ମାନେ ଆପଣ ଏଠି ଦେଖିପାରିବେ 60% ଆଭବ ସିଏ ଲେଖିଛନ୍ତି ଏବଂ ରେଷ୍ଟ 40% ରହିଲା, ସେଇଟା ବିଦ୍ୟାଶ୍ରୀଙ୍କର ହାତ ଲେଖା ସାଙ୍ଗରେ ମ୍ୟାଚ୍ ହେଉଛି। ତ ସେଇଟା ପ୍ରକୃତରେ ବିଦ୍ୟାଶ୍ରୀ ଲେଖିଛନ୍ତି କି କିଏ ଲେଖିଛନ୍ତି, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିଅର ନାହିଁ। ତ ଆପଣ ଏମିତି ଏଇ ସିଚୁଏସନ୍ଟାକୁ ଏମିତି ଦେଖିପାରିବେ। ଦେଖନ୍ତୁ, ମନେକର ମୁଁ ଗୋଟେ ସେଣ୍ଟେନ୍ସ ଲେଖିବା ଷ୍ଟାର୍ଟ କରୁଛି ଏବଂ ସେଣ୍ଟେନ୍ସଟାକୁ ମୁଁ ଏଣ୍ଡ କରୁନି। ମନେକର ମୋ ଏଣ୍ଡ ହେବା କଥା 6ଟା ଲାଇନ୍ରେ ମୋର ସେଣ୍ଟେନ୍ସ ଏଣ୍ଡ ହୁଏ, କିନ୍ତୁ ମୁଁ 4ଟା ଲାଇନ୍ ଲେଖୁଛି। 4ଟା ଲାଇନ୍ରେ ମୋର କେବେ ହେଲେ ଗୋଟେ ସେଣ୍ଟେନ୍ସ ଯାହା ମୁଁ ଚିନ୍ତା କରିଥିବି ତାର କେବେ ହେଲେ ଗୋଟେ ମାନେ ଗୋଟେ ଏଣ୍ଡିଂ ପର୍ଯ୍ୟନ୍ତ ପହଞ୍ଚି ପାରିବିନି। ତ ସେଇ ଯେଉଁ ଏଣ୍ଡିଂ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି ବିଦ୍ୟାଶ୍ରୀଙ୍କର ହ୍ୟାଣ୍ଡରାଇଟିଂରେ। ତ ମୁଁ ଏଠି ବାରମ୍ବାର ଆପଣଙ୍କୁ କହିବାକୁ ଚାହିଁବି ଯେ ବିଦ୍ୟାଶ୍ରୀଙ୍କର ହ୍ୟାଣ୍ଡରାଇଟିଂରେ କାହିଁକି ନା ବିଦ୍ୟାଶ୍ରୀ ସେଇଟାକୁ ଲେଖିଛନ୍ତି କି ନିଜେ ଆଦିତ୍ୟ ବିଦ୍ୟାଶ୍ରୀଙ୍କ ହାତ ଲେଖା ଅନୁସାରେ ନିଜର ମାନେ ହାତ ଲେଖିକିରି କରିଛନ୍ତି, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିଅର ହେଇନି, କିନ୍ତୁ ଆଗକୁ ଏଇଟା କ୍ଲିଅର ହେବ। ନେକ୍ସଟ ପଏଣ୍ଟ, ଆଦିତ୍ୟଙ୍କର ଯିଏ ଅତି ଘନିଷ୍ଠ ବନ୍ଧୁ ଅଛନ୍ତି, ତାଙ୍କର ବହୁତ ଯେଉଁ ପିପୁଲ ଫର୍ ସେବାର ତାଙ୍କର ଯେଉଁ ମେମ୍ବର୍ସ ମାନେ ଥିଲେ, ତାଙ୍କର ସେମାନଙ୍କ ଭିତରୁ ଅନେକ ଏମିତି ଥିଲେ ଯେଉଁମାନେ କି ଆଦିତ୍ୟଙ୍କର ବହୁତ ଭଲ ସାଙ୍ଗ। ତ ସେମାନେ କହୁଛନ୍ତି ଯେ ଆଦିତ୍ୟ କେବେ ହେଲେ ବି ଆତ୍ମହତ୍ୟା କରିପାରିବେ ନାହିଁ। ତ ଆତ୍ମହତ୍ୟା କରିପାରିବେ ନାହିଁ କହୁଛନ୍ତି, କିନ୍ତୁ ପୋଲିସକୁ ଏଠି ଡାଉଟ୍ ହେଉଛି ଯେ ଆତ୍ମହତ୍ୟା କରିଥାଇ ପାରନ୍ତି। କାହିଁକି ନା ଦେଖନ୍ତୁ, ଯେଉଁଠି 6 ପୃଷ୍ଠାର 4 ପୃଷ୍ଠା ଯଦି ଆଦିତ୍ୟ ଲେଖୁଛନ୍ତି, ତାହେଲେ ତାଙ୍କ ମେଣ୍ଟାଲିଟି କେଉଁଠି ନା କେଉଁଠି ସେଇ ପ୍ରକାର ହିଁ ଥିଲା। ତ ଆତ୍ମହତ୍ୟାର ମେଣ୍ଟାଲିଟି ଗୋଟେ ଲୋକ ଭିତରେ ଯେତେ ପର୍ଯ୍ୟନ୍ତ ଜନ୍ମ ନେଇନି, ତ ସିଏ କେବେ ହେଲେ 4 ପୃଷ୍ଠା ଲେଖିପାରିବ ନାହିଁ। ତ ଯେହେତୁ ଆଦିତ୍ୟ 4 ପୃଷ୍ଠା ଲେଖୁଛନ୍ତି, ତେଣୁକରି ପୋଲିସକୁ ଡାଉଟ୍ ହେଉଛି ଯେ ସେ ଆତ୍ମହତ୍ୟା କରିଥାଇ ପାରନ୍ତି। କିନ୍ତୁ ଏଠି ଆଦିତ୍ୟଙ୍କର ଯେଉଁ ସବୁ ସାଙ୍ଗମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଆଦିତ୍ୟ କେବେ ହେଲେ ବି ଆତ୍ମହତ୍ୟା କରିପାରିବେ ନାହିଁ। ତ ଏଇଥିପାଇଁକା ପୋଲିସର ଡିସିସନ୍ ଆସିପାରୁନି, ପୋଲିସ ମଧ୍ୟ ଜଟିଳତା ଭିତରେ ଛନ୍ଦି ହେଇଯାଉଛି ଏଇ କେସ୍ର। ଥାର୍ଡ଼ ପଏଣ୍ଟ ଦେଖିବା। ଥାର୍ଡ଼ ପଏଣ୍ଟ ହେଉଛି ଯେଉଁ ଏଇ ଥାର୍ଡ଼ ପଏଣ୍ଟଟାରେ ଆପଣଙ୍କର କ୍ଲିଅର ହେବ ଯେ ଆତ୍ମହତ୍ୟା ନୁହେଁ ଏବଂ ଏଇଟା ଗୋଟେ ପ୍ରି ପ୍ଲାନ୍ଡ ମର୍ଡର ଭଳିଆ। କାହିଁକି ନା ଦେଖନ୍ତୁ, 8:17 ଟାଇମ୍ରେ ଯେତେବେଳେ ସମସ୍ତେ ଚିନ୍ତା କରୁଥିଲେ ଏବଂ ଜିଆର୍ପି ପୋଲିସ ମଧ୍ୟ ଚିନ୍ତା କରୁଥିଲା। ଆପଣ ଗୋଟେ କଥାକୁ କହି ରଖୁଛି ଏଇଠି ଯେ ଜିଆର୍ପି ହେଉଛି ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ ଏବଂ ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ ସେତିକି ବେଳେ ଆକ୍ଟିଭ ହୁଏ, ସେତେବେଳେ ଗୋଟେ କେସ୍କୁ ହ୍ୟାଣ୍ଡେଲ୍ କରେ ଯେତେବେଳେ ଗୋଟେ ଘଟଣା କିମ୍ବା ଦୁର୍ଘଟଣା ପ୍ରତ୍ୟକ୍ଷ ଭାବରେ ରେଲୱେର ପ୍ରପର୍ଟି ଭିତରେ ହେଇଥାଏ। ଏବଂ ରେଲୱେର ପ୍ରପର୍ଟି ଭିତରେ ଏଇଟା ହେଇଛି, କାହିଁକିନା ସିଏ ତାଙ୍କର ଯେଉଁ ମର ଶରୀରଟି ରେଲୱେ ଟ୍ରାକ୍ରେ ଥିଲା। ତେଣୁ କରିକିରି ଏଠି ଜିଆର୍ପି ପୋଲିସ ଏ କେସ୍ଟିକୁ ହ୍ୟାଣ୍ଡେଲ୍ କରୁଛି, ଜେନେରାଲ ପୋଲିସ ଏଇ କେସ୍ଟିକୁ ସେଇଥିପାଇଁ ହ୍ୟାଣ୍ଡେଲ୍ କରୁନାହାନ୍ତି। ବୁଝିହେଲା? ତ 8:17 ଟାଇମ୍ରେ ସମସ୍ତେ କହୁଛନ୍ତି ଯେ ତାଙ୍କର ଯେଉଁ ଟ୍ରେନ୍ଟା ମାଡ଼ ହେଇଥିଲା, ସେଇ ଟ୍ରେନ୍ଟା ହେଉଛି ଗୋଟେ ମାଲବାହୀ ଟ୍ରେନ୍ଟେ ଏବଂ ସେ ଯେଉଁ ଟ୍ରେନ୍ଟାର ପର୍ଟିକୁଲାର ସେଇ ଟାଇମ୍ରେ ଯେଉଁ ଟ୍ରେନ୍ଟା ଚଲାଉଥିଲେ ଯିଏ ଲୋକ ପାଇଲଟ୍ ଥିଲେ, ତାଙ୍କୁ ଯେତେବେଳେ କୋଶ୍ଚିନ୍ କରାହେଲା, ତ ସିଏ କହୁଛନ୍ତି ଯେ ଟ୍ରେନ୍ରେ ଯେକୌଣସି ଜିନିଷ ଯେତେବେଳେ ମାଡ଼ ହୁଏ ତ ଆମକୁ ସେତେବେଳେ ସାଉଣ୍ଡ ଆସେ, ତ ସେତେବେଳେ କୌଣସି ପ୍ରକାର ସାଉଣ୍ଡ ଆସିନଥିଲା ଏବଂ ଯଦି ସାଉଣ୍ଡ ଆସିଥାନ୍ତା ତାହେଲେ ଆମେ ତାକୁ ଡାଇରେକ୍ଟ ଟିପିକିରି ରଖିଥାନ୍ତୁ। ତ ସେଥିପାଇଁକା ପୋଲିସ ମଧ୍ୟ ବର୍ତ୍ତମାନ କ୍ଲିଅର ହେଉଛି ଯେ ଏଇଟା ଗୋଟେ ମର୍ଡ଼ର ହେଇଥାଇପାରେ, କିନ୍ତୁ ମର୍ଡ଼ର ହେଇଥାଇପାରେ ଯେତିକି ବର୍ତ୍ତମାନ ଷ୍ଟ୍ରଙ୍ଗ ଭଳି ଲାଗୁଛି, ସୁଇସାଇଡ଼ ମଧ୍ୟ ସିମିଲାରଲି ଷ୍ଟ୍ରଙ୍ଗ ଭଳି ଲାଗୁଛି। ତ ବର୍ତ୍ତମାନ କେସ୍ରେ ପୋଲିସ ମଧ୍ୟ ପୁରା କନଫ୍ୟୁଜ୍ ଯେ କ'ଣ ଏଇଟା ପ୍ରକୃତରେ ହେଇଛି। ଇନଭେଷ୍ଟିଗେସନ୍ ଚାଲିଛି, ଆଗକୁ ଆମର ଏଇ ଇନଭେଷ୍ଟିଗେସନରେ ଆହୁରି କିଛି ନୂଆ ଜିନିଷ ବାହାରକୁ ଆସୁଥିବାର ଦେଖାଯିବ। ଲାଷ୍ଟ ପଏଣ୍ଟରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ସମସ୍ତେ କହୁଛନ୍ତି ଏଠି ସିବିଆଇର ଇନଭେଷ୍ଟିଗେସନ୍ ହେବା ଦରକାର। ତ ସିବିଆଇର ଇନଭେଷ୍ଟିଗେସନ୍ କେଉଁ କ୍ଷେତ୍ରରେ ହେବ? ଦେଖନ୍ତୁ, ୟାର ହେଉଛି 2ଟା କେସ୍ ଅଛି। ଫାଷ୍ଟ କେସ୍, ପୋଲିସ ନିଜେ ନିଜେ ହ୍ୟାଣ୍ଡ ଓଭର କରିଦେବ ସିବିଆଇକୁ ଯେ ଆପଣ ଏଇ କେସ୍ଟିକୁ ହ୍ୟାଣ୍ଡେଲ୍ କରନ୍ତୁ, ଆମ ଦ୍ୱାରା ଏଇଟା ହେଉନି।
କିନ୍ତୁ ପୋଲିସ ଏଇଟା କେବେ ହେଲେ କରିବ ନାହିଁ, ବହୁତ କମ୍ ଚାନ୍ସେସ୍ ଅଛି ପୋଲିସ ଏଇଟାକୁ କରିବ। କାହିଁକି? ଅଟୋମେଟିକାଲି ଯଦି ପୋଲିସ ନିଜେ ନିଜେ ହ୍ୟାଣ୍ଡ ଓଭର କରିଦେଉଛି ସିବିଆଇକୁ, ତ ପୋଲିସର ଏଇଟା ଗୋଟେ ବଦନାମୀ ଭଳିଆ ଏବଂ ପୋଲିସ ନିଜର ଗୋଟେ ଅକ୍ଷମତାକୁ ଶୋ କରିବ। ତେଣୁ କରିକି ପୋଲିସ କେବେ ହେଲେ ଏ ପ୍ରକାର କରିବନି, ବହୁତ କମ୍ କ୍ଷେତ୍ରରେ କରାଯାଏ। ସେକେଣ୍ଡ କେସ୍, ପୋଲିସ ଗୋଟେ ମନେକର ନିର୍ଯାସରେ ପହଞ୍ଚିଲା, ପୋଲିସ ଗୋଟେ କନକ୍ଲୁଜନ ଦେଲା ଯେ ଏଇଟା ମନେକର ସୁଇସାଇଡ୍, ମନେକର କହୁଛି, ଏକ୍ଜାମ୍ପଲ୍ ଦୃଷ୍ଟିକୋଣ କହୁଛି ଯେ ଏଇଟା ଗୋଟେ ସୁଇସାଇଡ୍ ଯଦି ପୋଲିସ କହିଲା ଏବଂ ତାଙ୍କର ପରିବାରର ଲୋକମାନେ ଯେଉଁମାନେ, ସେମାନେ ଗୋଟେ ଉପର କୋର୍ଟ ମାନେ ହାଇକୋର୍ଟ, ମନେକର କଟକର ହାଇକୋର୍ଟ ଯେଉଁଟା, ସେଠି ଚ୍ୟାଲେଞ୍ଜ କଲେ ଯେ ପୋଲିସର ଡିସିସନ୍ ଏଠି ଠିକ୍ ନାହିଁ। ତ ସେଠି ଯଦି ଚ୍ୟାଲେଞ୍ଜ ହୁଏ ଏବଂ ପୋଲିସର ଇନଭେଷ୍ଟିଗେସନର ରିପୋର୍ଟ ଗୁଡ଼ାକୁ ସେମାନେ ଭୁଲ ବୋଲି ପ୍ରମାଣ କରିଦେଇପାରନ୍ତି, ଯେଉଁମାନେ କି ତାଙ୍କ ପରିବାରର ଲୋକମାନେ ଭୁଲ ବୋଲି ପ୍ରମାଣିତ କରିଦେଇପାରନ୍ତି, ତାହେଲେ ପୋଲିସଠୁ ଏଇ କେସ୍ଟି ଚାଲିଯିବ ଏବଂ ସେଇଟା ସିବିଆଇକୁ ହ୍ୟାଣ୍ଡ ଓଭର ହେବ। କୋର୍ଟ ଅର୍ଡ଼ର ଦେବେ ସିବିଆଇକୁ ଯେ ସିବିଆଇ ବର୍ତ୍ତମାନ ଇନଭଲ୍ଭ ହେବେ ଏଇ କେସ୍ ଅନୁସାରେ, ତାହେଲେ ସିବିଆଇ ଏଠି କାମ କରିବାକୁ ଆସିବେ। ବର୍ତ୍ତମାନ ପର୍ଯ୍ୟନ୍ତ ସିବିଆଇ ଇନଭଲ୍ଭ ହେଇନାହାନ୍ତି। ଯଦି କୋର୍ଟର ଅର୍ଡ଼ର ଆସେ ତାହେଲେ ହିଁ ସିବିଆଇ ଇନଭଲ୍ଭ ହେବ। ଆଶା କରୁଛି ଆପଣମାନେ ଯେଉଁ ପଏଣ୍ଟସ୍ ଗୁଡ଼ାକ ମୁଁ ଡିସ୍କସ୍ କଲି ଆପଣମାନେ କ୍ଲିଅର୍ ହେଇଥିବେ। ତ ବର୍ତ୍ତମାନ ଭିଡ଼ିଓକୁ ଏଇଠି ରଖିବା। ଆପଣଙ୍କର ନିଜସ୍ୱ ମତାମତ କ'ଣ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଆମେ ଏଇ ଟାଇପ୍ର ନ୍ୟୁଜ୍ର ଆନାଲିସିସ୍ ଏଇ ଚ୍ୟାନେଲରେ କରିଥାଉ। ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ବନ୍ଧୁ ପରିଜନଙ୍କୁ ଆପଣମାନେ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଉ କୌଣସି ନେକ୍ସଟ ଟପିକ୍ରେ ଆମେ କଥା ହେବା। ନମସ୍କାର।